ZEE5 app download करें और देखें पूरे एपिसोड बिल्कुल फ्री।
ସେଇଠି ରୁହ। ବିଷ୍ଣୁ, ପ୍ଲିଜ ତମେ ଏଠୁ ଯାଅ। ମୁଁ ତମ ସହିତ କିଛି ବି କଥା ହେବାକୁ ଚାହେଁନି।
ପ୍ରିୟା, ତୁ ବିଷ୍ଣୁଙ୍କ ସାଙ୍ଗରେ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ମା, ମୁଁ ତତେ କହିଥିଲି ନା ସେ ଗରିବ ଲୋକଟା ସହିତ ଏମାନେ କେମିତି ବ୍ୟବହାର କରିଥିଲେ, ଆଉ ତାପରେ ବି ତୁ ମତେ ଏକଥା କେମିତି କହିପାରୁଛୁ?
ପ୍ରିୟା ପ୍ଲିଜ ମୋତେ ଭୁଲ ବୁଝନି। ସେ ଲୋକଙ୍କୁ ମୁଁ ବନ୍ଧୁକ ଦେଖେଇ ନଥିଲି। କିଛି ଲୋକଙ୍କୁ ଡରେଇବା ପାଇଁ ଏମିତି କରିବାକୁ ପଡ଼େ ପ୍ରିୟା, ନହେଲେ ଧାର ନେଇଥିବା ଟଙ୍କା ସେମାନେ ଫେରାନ୍ତିନି। ସୁଧ କାରବାରେ ବେଳେବେଳେ ଏମିତି କରିବାକୁ ପଡ଼େ, ଏଇଟା ବହୁତ ନର୍ମାଲ କଥା। ପ୍ଲିଜ ପ୍ରିୟା, ବୁଝିବାକୁ ଚେଷ୍ଟା କର।
ତମର ସେ ସୁଧ କାରବାରରୁ ମତେ କିଛି ମିଳିବନି, ଆଉ ମୁଁ ସେ ବିଷୟରେ କିଛି ବି ଜାଣିବାକୁ କି ବୁଝିବାକୁ ଚାହୁଁନି। କିନ୍ତୁ ଏତିକି ବୁଝିଛି, ବନ୍ଧୁକ ଦେଖେଇ ତମେ କାହାକୁ ବି ଡରେଇ ପାରିବନି। କାହିଁକି ନା ହୁଏତ ତମ ପାଖରେ ବନ୍ଧୁକର ଲାଇସେନ୍ସ ଥାଇପାରେ, କିନ୍ତୁ ବନ୍ଧୁକରେ କାହାକୁ ମାରିବାର କି ଡରେଇବାର ଲାଇସେନ୍ସ ତମକୁ କେହି ବି ଦେଇନଥିବେ।
ପ୍ରିୟା, ତମେ ଦି ଜଣ କ'ଣ ଏଇଠି କଥା ହେବା ନିହାତି ଦରକାର? ବାହାରେ କଥା ନେଇକି ଭିତରେ କଥା ହେଲେ ହବନି? ମୁଁ ବୁଝିପାରୁନି, ତୁ ବିଷ୍ଣୁକୁ ବାହାରେ କାହିଁ ଠିଆ କରି ରଖିଛୁ? ଭିତରେ ଯାଇ କଥା ହୁଅ।
ମା, ମୁଁ ୟାଙ୍କ ସହିତ କିଛି ବି କଥା ହେବାକୁ ଚାହେଁନି। ତମେମାନେ ଯଦି ୟାଙ୍କ ସହିତ କଥା ହେବାକୁ ଚାହୁଁଛ ତାହେଲେ ଘର ଭିତରକୁ ନେଇଯାଅ ଆଉ କଥା ହୁଅ। ମୁଁ ଏଠୁ ଏବେ ଯାଉଛି।
ପ୍ରିୟା, ତମେ ଚିନ୍ତା କରନି ବିଷ୍ଣୁ, ପ୍ରିୟାକୁ ବୁଝେଇବା ପାଇଁ କିଛି ସମୟ ଲାଗିବ, କାହିଁକି ନା ମିଛ ମୋ ଝିଅ ଜମା ବି ବରଦାସ୍ତ କରିପାରେନି। ତମେ ବ୍ୟସ୍ତ ହୁଅନି। ଆଉ ତମେମାନେ ଏଠି କାହିଁ ଠିଆ ହେଇ ରହିଲ? ଚାଲ ଭିତରକୁ, ତେଣିକି ବହୁତ କାମ ଅଛି। ଚାଲ ଚାଲ ଚାଲ।
ପ୍ରିୟା, ମୋ କଥା ଟିକେ ଶୁଣ, ଟିକେ ବୁଝିବାକୁ ଚେଷ୍ଟା କର। ପ୍ରିୟା, ମୁଁ ଏବେ ଯାହା କହିଲି ସବୁ ସତ, ଟିକେ ମୋତେ ବୁଝିବାକୁ ଚେଷ୍ଟା କର ତ। ପ୍ରିୟା, ମୁଁ ବୁଝିଗଲି ତମେ କ'ଣ ପାଇଁ ରାଗିଛ।
କ'ଣ ବୁଝିଲ?
ଏଇଆ ବୁଝିଲି ଯେ ତମେ ମତେ ବହୁତ ଭଲ ପାଅ। ଯାହା ମୁଁ କହିଲି ସେ ସବୁ କିଛି ସତ। ଯିଏ ଯାହାକୁ ଯେତେ ବେଶୀ ଭଲ ପାଏ ସିଏ ତା ଉପରେ ଟିକେ ଅଧିକା ରାଗିଛି, କାହିଁକି ନା ଭଲ ପାଉଥିବା ଲୋକଠୁ ଆମେ ଟିକେ ଅଧିକା ଏକ୍ସପେକ୍ଟ କରିଦେଉ, ଆଉ ଯେଉଁଠି ବେଶୀ ଏକ୍ସପେକ୍ଟେସନ୍ ଥାଏ, ଆଶା କରିନଥିବା କାମ ଯଦି କିଏ କରିଦିଏ ତାହେଲେ ଟିକେ ରାଗ ତ ଲାଗେ। Am I right?
No, you are wrong.
ମୁଁ ତୁମକୁ ଭଲ ପାଏନି।
I no, ତମେ ମିଛ କହୁଛ। ତମ ନିଜ ପାଟିରେ ନ ସ୍ୱୀକାର କଲେ ବି ମୁଁ ବହୁତ ଭଲ ଭାବରେ ଜାଣିଛି ତମେ ମତେ ଭଲ ପାଅ, ବହୁତ ଭଲ ପାଅ।
ବିଷ୍ଣୁ, ତମେ ମୋ ସହିତ ନ କଥା ହେଇ କୁଆଡ଼େ ଯାଉଛ? ରୁହ ସେଇଠି, ଆଉ ତମେ ଫାଲତୁ କଥାବାର୍ତ୍ତା କରନି। ମୁଁ ତମକୁ ଭଲ ପାଏନି ମାନେ ପାଏନି। ଆରେ, ଯାଉଛ କୁଆଡ଼େ? ବିଷ୍ଣୁ, ମୋ କଥା ଶୁଣ।
ମୁଁ ବୁଝିପାରୁନି ମୁଁ ସେ ଗୀତାକୁ ଅଟକେଇବି କେମିତି। ଆରେ, ସିଏ ମୋ ପୁଅ ସାଙ୍ଗରେ ତା ବିଧବା ଝିଅ ପଲ୍ଲବୀର ବାହାଘର ପାଇଁ ରୀତିମତ ଲାଗି ପଡ଼ିଛି, ଆଉ ପରିସ୍ଥିତି ଏମିତି କରିଦେଇଛି ଯେ ମୁଁ ଚାହିଁଲେ ବି କିଛି କରିପାରୁନି।
ଆଚ୍ଛା, ଏବେ ଗୀତା କ'ଣ କରିବାକୁ ଚାହୁଁଛି?
ତାକୁ କୋଉ ଗୋଟେ ମନ୍ଦିରର ପୂଜକ କହିଛନ୍ତି ଯଜ୍ଞ ହବ, ଆଉ ସେ ଯଜ୍ଞରେ ସେଟା କି ପତ୍ର, ହଁ, ଓସ୍ତ ପତ୍ରର ମୁଦି ହବ, ଆଉ ପୁଣି ସେ ମୁଦି କାଳେ ସାଗର ପଲ୍ଲବୀ ପରସ୍ପରକୁ ପିନ୍ଧେଇବେ। ଆପଣମାନେ କୁହନ୍ତୁ, ୟା ମାନେ ନିର୍ବନ୍ଧ ନା? ଆଉ ମୁଁ ଜାଣି ଶୁଣି ସେଇଟା କେବେ ବି ହବାକୁ ଦେବିନି। ହଁ।
ତାହେଲେ ଆପଣ ତୁରନ୍ତ ଗୋଟେ କାମ କରନ୍ତୁ, କାଲି ଯଜ୍ଞଟା ତୁରନ୍ତ ଆରମ୍ଭ କରିଦିଅନ୍ତୁ।
ଆପଣ ଏମିତି କ'ଣ କହୁଛନ୍ତି? ଆଉ ମୁଁ ଚାହୁଁନି ପରା ସେ ଯଜ୍ଞ ହଉ।
ଦେଖନ୍ତୁ, ପଲ୍ଲବୀର ଫଟୋ ଦେଖେଇକି ଗଲାଥର ଆମେ ଯେଉଁ ପ୍ଲାନ୍ କରିଥିଲୁ, ଆପଣ ତ ସେଇଟା ସମସ୍ତଙ୍କ ଆଗରେ ଖୋଲିଦେଲେ। ତେଣୁ ମୁଁ ଆପଣଙ୍କୁ ଆମ ପ୍ଲାନ୍ଟା କ'ଣ ସେ ବିଷୟରେ କହିବାକୁ ଚାହେଁନି। ଆପଣ ବାସ୍ ଖାଲି ମୁଁ ଯାହା କହୁଛି ସେତିକି କରନ୍ତୁ, ଆଉ ବାକି ଯାହା ଯେମିତି କରିବା କଥା, କୋଉଠି କ'ଣ ହବ କ'ଣ ନାହିଁ, ସେଗୁଡ଼ାକ ମୋ ଉପରେ ଛାଡ଼ି ଦିଅନ୍ତୁ। କାଲି ଆପଣ ଯେମିତି ବି ହଉ ସେ ଯଜ୍ଞଟା କରାନ୍ତୁ।
ହଉ, ଠିକ ଅଛି, ହେଲେ ସେ ଯଜ୍ଞ ଯେମିତି ନ ହଉ ସେ କଥା ଆପଣ ଟିକେ ଦେଖିବେ। ହଁ।
ଆପଣ ଜମା ଚିନ୍ତା କରନ୍ତୁନି, ଯାହା ଆପଣ ଚାହୁଁଛନ୍ତି ସେଇଟା ହିଁ ହବ। ହେଲା, ଯାଆନ୍ତୁ ଏଥର।
ଆଜ୍ଞା, ନମସ୍କାର।
ନମସ୍କାର। ଆଜ୍ଞା।
ହେଇଠି ତାଙ୍କୁ ତ ତମେ କହିଦେଲ କାମଟା ହେଇଯିବ ବୋଲି, ହେଲେ ମୁଁ ବି ତମ କଥାରେ ମିଶିକି କହିଦେଲି ତାକୁ, ହଁ କାମ ହେଇଯିବ ତମେ ଯାଅ। ହେଲେ କ'ଣ ତମେ କରିବାକୁ ଚାହୁଁଛ, କାମଟା କ'ଣ, ତମ ପ୍ଲାନ୍ଟା କ'ଣ, ମୋତେ ଟିକେ କହିଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।